ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜେଲିନ୍। ମୁଁ ପୁଣି ନେଇ ଆସିଛି ଆପଣଙ୍କ ପାଇଁ ଏକ ସୁନ୍ଦର ରେସିପି। ଆଜି ଚାଲନ୍ତୁ ବନେଇବା ବେସନର ଗୋଟେ ଭଲ ତରକାରୀ। ଚାଲନ୍ତୁ ବନେଇବା ଆଜିର ରେସିପି।
ବେସନ ତରକାରୀ ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିକି ରଖିଛି ଆଗରୁ। 2 ଘଣ୍ଟା ହେଲା ତାକୁ ବ୍ୟାଟର କରିକି ରଖିଦେଇଥିଲି। ଆଉ ତରକାରୀ କରିବା ପାଇଁକି ମୁଁ ଏଠି ଗୋଟେ ବଡ଼ ପିଆଜର ପେଷ୍ଟ, ଗୋଟେ ବଡ଼ ଟମାଟୋର ପେଷ୍ଟ, ଆଉ ଏଇଟାରେ ଶୁଖିଲା ମସଲା, ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ମିଶାଇକି ଗୋଟେ ପେଷ୍ଟ ତିଆରି କରିଛି। ଏ ପେଷ୍ଟଟା ଦେଲେ ବହୁତ ବଢ଼ିଆ ଲାଗିବ ତରକାରୀ। ଏଠି କିଛି ଧନିଆ ପତ୍ର ନେଇଛି, ଏଠି କିଛି ଭୃଷୁଙ୍ଗା ପତ୍ର, ଏଠି କିଛି ଲଙ୍କା ନେଇଛି ଗୋଟେ, ଏଠି ଜିରା ଟିକେ ନେଇଛି ଫୁଟେଇବା ପାଇଁକି, ଆଉ ଏଠି ଅଦା ରସୁଣର ପେଷ୍ଟ ବି ନେଇଛି। ଆଉ କ'ଣ ମସଲା ପକାଇବି ମୁଁ ଆପଣଙ୍କୁ ତରକାରୀ କଲାବେଳେ ଦେଖେଇବି। ପ୍ରଥମେ ଆମେ ବ୍ୟାଟରକୁ କଡ଼େଇରେ ଦେଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା, ତାପରେ ଯାଇ ତରକାରୀ କରିବା। ଚାଲନ୍ତୁ ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁକି କଡ଼େଇ ବସେଇଦେଲି। ଏବେ କଡ଼େଇ ଗରମ ହେଇଗଲେ ତେଲ ଦେବା ଆଗ। କଡ଼େଇ ଗରମ ହେଇଗଲାଣି, ଏଥର ତେଲ ଦେଇଦେବା ଟିକେ। ତେଲକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ତେଲ ଗରମ ହେଇଗଲା, ଏଥର ମୁଁ ଏ ବ୍ୟାଟରକୁ ଦେଇଦେଉଛି। ଏ ବ୍ୟାଟରକୁ ପୁରା କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନହେଲେ ତଳେ ଲାଗିଗଲେ ପୋଡ଼ାଳିଆ ଲାଗିବ। ଦେଖନ୍ତୁ, ମୁଁ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଛି। ଏବେ ଠିକ୍ ହେଇଗଲାଣି, ଆଉ ଟିକେ ଗଲେ ପୁରା ହେଇଯିବ ଭଲସେ। ଦେଖନ୍ତୁ, ବ୍ୟାଟରଟି ଆମର ପୁରା ଠିକ୍ ହେଇକି ଭଲ ଭାବରେ ବେସନଟା ଇଏ ହେଇଗଲା। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିବା। ମୁଁ ବ୍ୟାଟରକୁ ପ୍ଲେଟ୍କୁ କାଢ଼ିବା ପୂର୍ବରୁ ଟିକେ ତେଲ ଦେଇଦେଉଛି ପ୍ଲେଟ୍ରେ, ଯାହାଫଳରେ କି ବ୍ୟାଟର ଆଉ ଲାଗିବନି ପ୍ଲେଟ୍ରେ। ଦେଖନ୍ତୁ, ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ହାତରେ ଟିକେ ସ୍ପ୍ରେଡ଼୍ କରିଦେବି ଚାରିଆଡ଼ିକି। ଦେଖନ୍ତୁ, ମୁଁ ଏମିତି ପୁରା ସ୍ପ୍ରେଡ଼୍ କରିକି ପ୍ଲେଟ୍ ସାରା ଲଗେଇ ଦେଇଛି। ଏବେ ଟିକେ ଥଣ୍ଡା ହେଇଗଲେ ତାପରେ ଆକୁ ଟିକେ କାଟିବା ସେପ୍ ଦେଇକି। ଏବେ ଏଇଟା ଥଣ୍ଡା ହେଇଯାଇଛି। ଏବେ ମୁଁ ଆକୁ ଛୁରୀରେ ଆପଣଙ୍କୁ କାଟିକି ଦେଖାଉଛି କିଛି ସେପ୍ ଦେଇକି। ଏମିତି ଛୁରୀରେ ଧୀରେ ଧୀରେ କାଟି ନେବେ ପିସ୍ କରିକି। ଏବେ ମୁଁ ଆକୁ ଏମିତି ପିସ୍ ପିସ୍ କରିକି ଛୋଟ ଛୋଟ କାଟି ନେଲି। ଆପଣ ଚାହିଁଲେ ଆଉ କେଉଁ ସେପ୍ ବି ଦେଇପାରିବେ। ମୁଁ ଏବେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ ହେଇଛି। ଏମିତିଆ ବେସନଟା ହେଇଯାଇଛି, ବେସନ ଜନ୍ତୁଣିଟା। ଏବେ ଆକୁ ଟିକେ କଡ଼େଇରେ ତେଲ ପକାଇକି ଟିକେ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ କରିକି। ଦେଖନ୍ତୁ, ଫ୍ରାଏ କରିବା ପାଇଁକି ମୁଁ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଇଗଲାଣି, ଟିକେ ତେଲ ଦେଇଦେବା। ଏବେ ମୁଁ ଏଥିରେ ତେଲ ଦେଇଦେଉଛି। ତେଲକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏଥର ମୁଁ ବେସନର ପିସ୍ ଗୁଡ଼ା ଦେଇଦେଉଛି। ଏବେ ମୁଁ ସବୁ ପିସ୍ ଗୁଡ଼ା ଦେଇଦେଲି। ଏବେ ଟିକେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏବେ ଆମର ପିସ୍ ଗୁଡ଼ା ଭଲ ଭାବରେ ଫ୍ରାଏ ହେଇଗଲା। ଆମେ ୟାକୁ ଏଥର ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଫ୍ରାଏ ହେଇଗଲା ଆମର ବେସନ ଗୁଡ଼ାକ। ଏବେ ଚାଲନ୍ତୁ କଡ଼େଇ ବସେଇକି ତରକାରୀ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ତରକାରୀ ପାଇଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ତେଲ ତାତିଗଲାଣି, ଏବେ ଜିରା ପକାଇଦେବା। ଦେଖନ୍ତୁ, ଜିରା ଫୁଟିବାକୁ ଆରମ୍ଭ କଲାଣି।
ଜିରା ହେଇଗଲା। ଏବେ କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ରକୁ ଦେଇଦେବା। ଏବେ ପିଆଜ ବଟାକୁ ଦେଇଦେବା। ପିଆଜ ବଟାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଅଦା ରସୁଣର ପେଷ୍ଟ ଦେବା। ମୁଁ ଅଦା ରସୁଣର ପେଷ୍ଟ ଏଠି ଦେଇଦେଲି। ଆକୁ ଟିକେ ଭଲସେ ଫ୍ରାଏ କରିନେବା ଅଦା ରସୁଣ ପେଷ୍ଟକୁ। ଅଦା ରସୁଣର ପେଷ୍ଟ ପୁରା ସିଝିଗଲାଣି ଆଉ କଞ୍ଚା ବାସ୍ନା ହେଉନି। ଏବେ ଟମାଟୋ ଦେଇଦେବା। ଏବେ ମୁଁ ଟମାଟୋ ପ୍ୟୁରିକୁ ଦେଇଦେଲି। ଆକୁ ବି ଭଲସେ ଫ୍ରାଏ କରିନେବା ଟମାଟୋକୁ। ଟମାଟୋ ପ୍ୟୁରି ଦେଲା ପରେ ମୁଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ଏବେ ଲଙ୍କାଗୁଣ୍ଡକୁ ଭଲସେ ମିଶାଇ ଦେଉଛି। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଏବେ ଆମେ ଯେଉଁ ଶୁଖିଲା ମସଲା ବାଟିକି ରଖିଥିଲେ, ତାକୁ ଦେଇଦେବା। ଶୁଖିଲା ମସଲାର ବଟାଟା ମୁଁ ଦେଇଦେଉଛି। ଏ ମସଲାକୁ ବି ଭଲସେ ଫ୍ରାଏ କରିଦେବା। ଏବେ ମୁଁ ଏଥିରେ ଦେଉଛି ଲଙ୍କାଗୁଣ୍ଡ ଗୋଟେ ଚାମଚ, ଗୋଳେଇଦେବା। ଏବେ ଦେଇଦେବା ଧନିଆ ଗୁଣ୍ଡ ଗୋଟେ ଚାମଚ। ଏବେ ଦେଇଦେବା ଜିରା ଗୁଣ୍ଡ ହାଫ୍ ଚାମଚ। ଏବେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ। ଏବେ ଦେଇଦେବା କିଚେନ୍ କିଙ୍ଗ ମସଲା। ମସଲା ଯେହେତୁ ତଳେ ଟିକେ ଲାଗିଯାଉଛି, ମୁଁ ଟିକେ ପାଣି ଦେଇଦେଉଛି। ମସଲା ପାଇଁ ଅଳ୍ପ ଟିକେ ଲୁଣ ଦେଉଛି। ଏବେ ମସଲାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଆମର ମସଲା ହେଲାଣି କି ନାହିଁ ଟିକେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ମସଲାର କେମିତି କଲର୍ ପଳେଇ ଆସିଲାଣି। ମସଲାରୁ ତେଲ ବି ଛାଡ଼ିଗଲାଣି। ମସଲା ପୁରା ସିଝିଗଲାଣି। ମସଲା ଏବେ ହେଇଗଲା, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଥିରେ ଆମେ ପାଣି ଆଡ଼୍ କରିଦେବା। ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ଏଥର ଆକୁ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି ପାଣିଟା। ଏବେ ଆମେ ଯେଉଁ ବେସନକୁ ଫ୍ରାଏ କରିକି ରଖିଥିଲେ, ତାକୁ ଦେଇଦେବା। ବେସନ ଫ୍ରାଏକୁ ମୁଁ ଏଠି ଦେଇଦେଉଛି। ସବୁ ବେସନ ଫ୍ରାଏକୁ ମୁଁ ଦେଇଦେଲି। ଏବେ ଟିକେ ଆକୁ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ କିଛି ସମୟ ଫୁଟେଇଦେବା, ଯାହାକି ବେସନ ଫ୍ରାଏ ମସଲା ସହିତ ଭଲ ଭାବରେ ମିଶିଯିବ। ଏବେ ଆମର ବେସନ ତରକାରୀ ହେଇଗଲା। ମୁଁ ଏଥିରେ ଗରମ ମସଲା, ଧନିଆ ପତ୍ର ଦେଇଦେଉଛି। ଗରମ ମସଲା ପକାଇଦେଲି, ଧନିଆ ପତ୍ର କିଛି ଦେଇଦେଉଛି। ଏବେ ୟାକୁ ମୁଁ ସର୍ଭିଂ ବାଉଲକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ବେସନ ତରକାରୀ ଆମର ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ ଆଳୁ ଆଡ଼୍ କରିପାରିବେ। ମୁଁ ଆଳୁ ଆଡ଼୍ କରିନି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ।